WTC 2021-2023ରେ ଏହି ବୋଲର ନେଇଛନ୍ତି ବେଶୀ ୱିକେଟ୍। ୱିକେଟ୍ ଟେକର ଲିଷ୍ଟରେ ଫାଷ୍ଟ ଅଛନ୍ତି ସ୍ପିନର। ଟପ୍ ୱିକେଟ୍ ଟେକର ଲିଷ୍ଟରେ ଜସପ୍ରୀତ ବୁମରା ନେଇଛନ୍ତି 40+ ୱିକେଟ୍। ପୂର୍ବ ସିଡ୍ୟୁଲ ଅନୁସାରେ World Test Championship final June 7ରୁ June 11 ଯାଏ ୟୁନାଇଟେଡ୍ କିଙ୍ଗଡମର ଲଣ୍ଡନ ସହରର ଓଭାଲ ସେପ୍ କ୍ରିକେଟ ପଡ଼ିଆରେ ଖେଳାଯିବାର ଅଛି। WTC final system first time 2019ରେ start ହେଇଥିଲା। WTC final 2021 team India ଆଉ ଟିମ୍ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିଲା। ଦୁଃଖର ବିଷୟ, ଏହି ଫାଇନାଲକୁ ଟିମ୍ ଇଣ୍ଡିଆ 8 ୱିକେଟରେ ହାରିଯାଇଥିଲା। ଟିମ୍ ଇଣ୍ଡିଆ ପୁଣି ଥରେ WTC cycle 2021-2023ରେ ଫାଇନାଲ ଖେଳିବା ପାଇଁ କ୍ୱାଲିଫାଏ ହୋଇପାରିଛି। WTC cycle 2021-2023ରେ team India final ପହଞ୍ଚିବା ପାଇଁ ବୋଲରଙ୍କ ହାତ ବେଶୀ ମାତ୍ରାରେ ଅଛି। ବୋଲରଙ୍କ ବିନା ହୁଏତ ଟିମ୍ ଇଣ୍ଡିଆ WTC final ପାଇଁ କ୍ୱାଲିଫାଇ କରିପାରିନଥାନ୍ତା। ଯଦି WTC cycle 2021-2023ରେ ଟିମ୍ ଇଣ୍ଡିଆର ଟପ୍ ୱିକେଟ୍ ଟେକର୍ସଙ୍କ କଥା ବାର୍ତ୍ତାଳାପ କରିବା, ଟପ୍ ମୋଷ୍ଟ ୱିକେଟ୍ ଟେକର ନେଇଛନ୍ତି ଟିମ୍ ଇଣ୍ଡିଆର ଭିଣ୍ଟେଜ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ। ରବିଚନ୍ଦ୍ରନ ଅଶ୍ୱିନୀ WTC 2021-2023ରେ 61 ୱିକେଟ୍ ଅକ୍ତିଆର କରିଛନ୍ତି। ତାଙ୍କ ତଳେ ଅଛନ୍ତି ଟିମ୍ ଇଣ୍ଡିଆର ପେସର ଜସପ୍ରୀତ ବୁମରା। ଜସପ୍ରୀତ ବୁମରା ଏହି ସାଇକେଲରେ ସର୍ବମୋଟ 45ଟି ୱିକେଟ୍ ନେଇଛନ୍ତି। କିନ୍ତୁ ଦୁଃଖର ବିଷୟ, ବହୁ ଦିନ ଧରି ଇଞ୍ଜୁରି ପାଇଁ WTC ଖେଳୁନାହାନ୍ତି ଜସପ୍ରୀତ ବୁମରା। ବୁମରାଙ୍କ ତଳେ ଅଛନ୍ତି ଟପ୍ ମୋଷ୍ଟ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ରବୀନ୍ଦ୍ର ଜାଡେଜା ଏହି WTC ସାଇକେଲରେ ଟୋଟାଲ 43ଟି ୱିକେଟ୍ ନେଇଛନ୍ତି ଆଉ ବ୍ୟାଟ୍ରେ ମୂଲ୍ୟବାନ ରନ୍ ମଧ୍ୟ ଯୋଡ଼ିଛନ୍ତି। ଏହି ସୂଚୀରେ 4 ନମ୍ବରରେ ଅଛନ୍ତି ମହମ୍ମଦ ସାମି। ମହମ୍ମଦ ସାମି ଏଯାଏ ଏହି WTC ସାଇକେଲରେ 41ଟି ୱିକେଟ୍ ନିଜ ଟାଲିରେ ରଖିଛନ୍ତି। ନ୍ୟୁ ବୋଲର ମହମ୍ମଦ ସିରାଜ କିଛି କମ୍ ନୁହନ୍ତି। ସିଏ ମଧ୍ୟ ଏହି WTC ସାଇକେଲରେ 31ଟି ୱିକେଟ୍ କବ୍ଜା କରିଛନ୍ତି। ଫ୍ୟାନ୍ସଙ୍କ ଆଶା ସବୁ ବୋଲରଙ୍କ ଉପରେ ରହିବ। ଦେଖିବାର କଥା, WTC ଫାଇନାଲରେ କୋଉ ବୋଲରଙ୍କ ଜଲବା ଚାଲିବ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।